ନମସ୍କାର, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓର ଟପିକ୍ ହେଉଛି ନଭେମ୍ବର ମାସରେ ଆମେ ସେବତୀ ଗଛର ଯତ୍ନ କିପରି ନେବା। ସେବତୀ ଗଛରେ ଆଗକୁ ଫୁଲ ଫୁଟିବାର ଅଛି, ତ ସେଥିପାଇଁ ଆମକୁ ଗଛରେ କିପରି ଯତ୍ନ ନେବା ଯାହାଫଳରେ କି ଗଛରେ ଅଧିକ ଫୁଲ ଆସିବ, ବଡ଼ ସାଇଜ୍ର ଫୁଲ ଆସିବ, ଆସନ୍ତୁ ଜାଣିବା। ନଭେମ୍ବର ମାସରେ ଗଛକୁ ପିଞ୍ଚିଂ କରିବେ ନାହିଁ, କାରଣ ନଭେମ୍ବର ମାସରେ ଗଛ ଗୋଟେ ଗୋଟେ ସେବତୀ ଗଛରେ କଢ଼ ଦେବା ଆରମ୍ଭ କରିଥାଏ, ଆଉ ଗୋଟେ ଗୋଟେ ସେବତୀ ଗଛରେ କଢ଼ ଆସିନଥାଏ। ତ ଯେଉଁ ଗଛରେ କଢ଼ ଆସିନାହିଁ ତାକୁ ଆପଣ ପିଞ୍ଚ କରିପାରିବେ। ଏହା କଲା ଫଳରେ କ'ଣ ହୁଏ ନା, ଗଛରେ ନ୍ୟୁ ବ୍ରାଞ୍ଚ ସବୁ ଆସେ, ଗଛ ଗହଳିଆ ଦେଖାଯାଏ। ତ ଅଧିକ ଫୁଲ ଆସିବ, ନ୍ୟୁ ବ୍ରାଞ୍ଚ ଆସିଲେ ତ ଅଧିକ ଫୁଲ ଆସିବ, ସେଥିପାଇଁ ଗଛକୁ ପିଞ୍ଚିଂ କରାହୁଏ। ମୁଁ ଯେଉଁ ଗଛ ଗୁଡ଼ାକ ଚାରା ପ୍ରସ୍ତୁତ କରିକି ଲଗେଇଛି ସେଗୁଡ଼ାକରେ କଢ଼ ଆସିନାହିଁ, କିନ୍ତୁ ଯେଉଁଟା ପୁରୁଣା ଗଛ ସେଗୁଡ଼ାକରେ କଢ଼ ଆସିବା ଆରମ୍ଭ କରିଦେଲାଣି। ସେବତୀ ଗଛକୁ ଫୁଲ୍ ସନଲାଇଟ୍ରେ ରଖିବେ। ଫୁଲ୍ ସନଲାଇଟ୍ରେ ରଖିଲେ ଗଛର ଗ୍ରୋଥ୍ ଭଲ ହୋଇଥାଏ ଆଉ ଗଛରେ ଭଲ ଫୁଲ ଫୁଟିଥାଏ। ଗଛ ମୂଳର ମାଟି ଯଦି ଶୁଖିଲା ଅଛି ତାହେଲେ ଗଛ ମୂଳରେ ପାଣି ଦେବେ, ଆଉ ଯଦି ମାଟି ଓଦା ଅଛି, ମଏଶ୍ଚର ଅଛି, ତାହେଲେ ଗଛରେ ପାଣି ଦେବେ ନାହିଁ। ଯଦି ଗଛରେ କଢ଼ ଆସିବା ଆରମ୍ଭ କରିଦେଲାଣି ତାହେଲେ ଆପଣ ଗଛରେ ଭଲ ଫୁଲ ପାଇବା ପାଇଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ଆମର କାଓ ଡଙ୍କର ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛରେ ଦେଇପାରିବେ। ମୁଁ ପୁରୁଣା ଗୋବର ଖତକୁ 2 ଦିନ ପାଣିରେ ବତୁରେଇକି ରଖିଥିଲି। ଏଇଟା ତା'ର ଲିକ୍ୱିଡ଼ ଏବେ ବନେଇକି ଗଛରେ ଦେଉଛି। ଯଦି ଗଛରେ କଢ଼ ଆସିନାହିଁ ତାହେଲେ ଶୁଖିଲା କାଉଡଙ୍ଗ, ଗୋବର ଖତ, ଭର୍ମି କମ୍ପୋଷ୍ଟ ଗଛ ମୂଳରେ ଦେଇପାରିବେ। ମାଟି ଖୋଳିକି ହାଲୁକା ଭାବରେ ମାଟି ଖୋଳିବେ, ତାପରେ ଦେଇପାରିବେ। ଗଛରେ ଯଦି ଶୁଖିଲା ପତ୍ର ଡାଳ ଅଛି ତାହେଲେ ସେସବୁ କାଟିକି ବାହାର କରିଦିଅନ୍ତୁ, କାରଣ ସେଗୁଡ଼ାକ ରହିଲେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯିବ। ତ ସେସବୁ କଇଁଚି ଧରିକି କାଟିଦେବେ। ତ କାଟିଥିବା ପତ୍ର ଗୁଡ଼ାକ ଆମେ ଏବେ ବାହାରେ ଫିଙ୍ଗିଦେବା, ଗଛ ମୂଳରେ କେବେ ଦେବା ନାହିଁ, କାରଣ ଏଗୁଡ଼ାକ ରହିଲେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯିବ। ଗଛରେ ଯେତେବେଳେ କଢ଼ ଦେବା ଆରମ୍ଭ କରିଥାଏ ସେତେବେଳେ ଗଛରେ ମିଲିବଗ୍ସ ଲାଗିଥାଏ, ଆହୁରି ଛୋଟ ଛୋଟ ପୋକ ଲାଗିଥାନ୍ତି। ଯଦି ଗଛରେ ପୋକ ଲାଗିଛି ତାହେଲେ ଆପଣ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ, ଆଉ ଫଞ୍ଜିସାଇଡ଼୍ ପାଉଡ଼ର ସ୍ପ୍ରେ କରିପାରିବେ। ଫଞ୍ଜିସାଇଡ଼୍ ପାଉଡ଼ରକୁ ଲିକ୍ୱିଡ଼ କରିକି ତାକୁ ସ୍ପ୍ରେ ବଟଲରେ ଭର୍ତ୍ତିକି ସ୍ପ୍ରେ କରିପାରିବେ। ଯଦି ଏସବୁ ନାହିଁ ତ ତାହେଲେ ଆମ ଘରୋଇ ଜିନିଷରୁ ମୁଁ ଗୋଟିଏ ଲିକ୍ୱିଡ଼ ବନେଇଛି, ଯେଉଁଟା ବନେଇଥିଲି ତାର ଭିଡ଼ିଓ ବନେଇଛି, ତ ଆପଣ ଯାଇକି ଦେଖିପାରିବେ। ତାକୁ ଆପଣ ଗଛରେ ସ୍ପ୍ରେ କରିପାରିବେ। ଏ ମିଲିବଗ୍ସ ଏସବୁ ପୋକ ଗଛରେ ଆଉ ଲାଗିବେନି। ଗଛର ଗ୍ରୋଥ୍ ପାଇଁ ଆପଣ କେମିକାଲ ଫର୍ଟିଲାଇଜର୍ ଯଦି ଦେବେ ତାହେଲେ DAP ଦେଇପାରିବେ, ଆଉ ଗଛରେ ଅଧିକ ଫୁଲ ଆସିବା ପାଇଁ ଆପଣ ପଟାସ ଦେଇପାରିବେ। ତ ୱିଣ୍ଟର ସିଜନରେ ସେବତୀ ଗଛ ପାଇଁ ବେଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉଛି ଆମର ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍। ତ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ଗଛରେ ଦେଲେ ଗଛର ଗ୍ରୋଥ୍ ଭଲ ହୋଇଥାଏ, ଫୁଲ ମଧ୍ୟ ବହୁତ ଭଲ ଫୁଲ ଗଛରେ ଫୁଟିଥାଏ। ତ ଗଛର ବ୍ରାଞ୍ଚ ଯଦି ଅଧିକ ଆସିଛି ତାହେଲେ କ'ଣ ହେବ ନା ଫୁଲ ମଧ୍ୟ ଆସିବ। ବହୁତ ବଡ଼ ବଡ଼ ଫୁଲ ହେଲେ କ'ଣ ହେବ, ତା'ର ଡାଳ ଗୁଡ଼ାକ ସବୁ ଭାଙ୍ଗିଦେବ। ଟିକେ ବର୍ଷା ପବନ ହେଲେ ଡାଳ ଗୁଡ଼ାକ ଭାଙ୍ଗି ଦେଇଥାଏ। ତ ସେଥିପାଇଁ ଆମେ ଗଛର ମୂଳକୁ ଟିକେ ଛାଡ଼ିକି ଗୋଟେ ଗୋଟେ ଷ୍ଟିକ୍ ସବୁ ଦେଇଦେବା।
ଷ୍ଟିକ୍ ଗୁଡ଼ାକ ଗଛରେ ଦେଲେ କ'ଣ ହେବ ନା, ସେ ଗଛର ଡାଳ ଗୁଡ଼ାକ ସବୁ ସମ୍ଭାଳିକି ରଖିବ। ଯେତେ ବର୍ଷା ପବନ ହେଲେ ମଧ୍ୟ ଡାଳ ଭାଙ୍ଗିବ ନାହିଁ। ନହେଲେ ଫୁଲ ଅଧିକ ହେଇଗଲେ ଗଛରେ ଡାଳ ଗୁଡ଼ାକ ଭାଙ୍ଗିଦେବ। ତ ଆମେ ନଭେମ୍ବର ମନ୍ଥରେ ଯଦି ଗଛର କେୟାର ବହୁତ ଭଲ ଭାବରେ ନେବା, ତାହେଲେ ଆଗକୁ ନେକ୍ସଟ ମନ୍ଥ ଗୁଡ଼ାକରେ ଗଛରେ ବହୁତ ଫୁଲ ଭର୍ତ୍ତି ହେଇଯିବ ସେବତୀ ଗଛରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଏଇ ଗାର୍ଡ଼େନ୍ ରିଲେଟେଡ଼୍ ହିଁ ଭିଡ଼ିଓ ବନାଏ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।